ଆମେରିକା, ସାଉଦି ଆରବ ଓ ଇରାନ। ବର୍ତ୍ତମାନ ସାରା ବିଶ୍ୱର ନଜର ଏହି ତିନୋଟି ଦେଶ ଉପରେ, କାରଣ ଏହି ତିନୋଟି ଦେଶ ମଧ୍ୟରେ ଜଟିଳ ଗଣିତ ଏବେ ସୃଷ୍ଟି କରିଛି ଯୁଦ୍ଧର ମାହୋଲ। ଯଦି ଯୁଦ୍ଧ ଲାଗିଯାଏ, ତାହେଲେ ଏହା କେବଳ ଏହି ତିନୋଟି ଦେଶର ଧ୍ୱଂସ କରିବନି, ବରଂ ସାରା ଦୁନିଆ ପ୍ରଭାବିତ ହେବ। ଗୋଟିଏ ପଟେ ଇରାନ ଏବଂ ଅନ୍ୟପଟେ ସାଉଦି ଆରବ ଏବଂ ସହଯୋଗୀ ଆମେରିକା। ଆଉ ଖବର ମିଳୁଛି ଯେ ସାଉଦି ଆରବରେ ଆମେରିକା ଏବେ ପ୍ୟାଟ୍ରିଅଟ୍ ମିସାଇଲ ମୁତୟନ କରିବାକୁ ଘୋଷଣା କରିଛି। ଏଥିସହିତ ଆମେରିକା ସାଉଦି ଆରବକୁ 200 ପ୍ଲାଟୁନ୍ ସୈନ୍ୟ ବି ପଠାଇବ।
କ'ଣ ଉପସାଗରୀୟ ଅଞ୍ଚଳରେ କୁହୁଳୁଛି ଯୁଦ୍ଧର ନିଆଁ? କ'ଣ ଉପସାଗରୀୟ ଆକାଶରେ ଘୁରି ବୁଲୁଛି କି ଯୁଦ୍ଧର ବାଦଲ? ଉପସାଗରୀୟ ଅଞ୍ଚଳରେ କ'ଣ ଯୁଦ୍ଧର ପ୍ରସ୍ତୁତି ଚାଲିଛି କି? ଉପସାଗରୀୟ ଅଞ୍ଚଳରେ କାହିଁକି ବୃଦ୍ଧି ପାଉଛି ଆମେରିକୀୟ ସେନାର ହରକତ? କାହିଁକି ପେଣ୍ଟାଗନ ପାଟ୍ରିଅଟ୍ ମିସାଇଲ ମୁତୟନ ପାଇଁ ଘୋଷଣା କରିଛି? କାହିଁକି ଆମେରିକୀୟ ସେନାକୁ ସେଠାକୁ ପଠାଯାଉଛି? ଏଭଳି ପ୍ରଶ୍ନ ଉଙ୍କି ମାରିବା ଆଦୌ ଅସ୍ୱାଭାବିକ ନୁହେଁ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଚାଲିଥିବା ଛକାପଞ୍ଝା ଓ ବାଗଯୁଦ୍ଧ ବର୍ତ୍ତମାନ ସୃଷ୍ଟି କରିଛି ଯୁଦ୍ଧ ଆଶଙ୍କା। ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ତୈଳ ଉତ୍ପାଦନ ରାଷ୍ଟ୍ର ସାଉଦି ଆରବ, ଆଉ ଅନ୍ୟପଟେ ରହିଛି ପଡ଼ୋଶୀ ଇରାନ। ପୃଥିବୀର ଏହି ଅଞ୍ଚଳରେ କାହିଁକି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତି, ତାହା ଜାଣିବାକୁ ହେଲେ ଆପଣଙ୍କୁ କିଛି ଏଭଳି ଫଟୋ ସହ ପରିଚିତ ହେବାକୁ ପଡ଼ିବ, ଯାହାକି ଏହି ଅଞ୍ଚଳରେ ପ୍ରକୃତ ସତର ଖୁବ୍ ନିକଟତର, ଆଉ ଯାହାକୁ ଦେଖି ଆପଣ ଖୁବ୍ ସହଜରେ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି ହେବା ପଛରେ ରହିଥିବା କାରଣ ନେଇ ବି ଅନୁମାନ କରିହେବ। ତେଣୁ ଆପଣଙ୍କୁ ଆକାଶରୁ ବି ଆହୁରି ଉଚ୍ଚରୁ ଆଉ ପୃଥିବୀ ଉପରେ ଘୁରି ବୁଲୁଥିବା ସାଟେଲାଇଟ୍ କ୍ୟାମେରାରେ କଏଦ ଫଟୋ ଦେଖାଉଛୁ, ଯାହାକି ସାଉଦି ଆରବର ଆକାଶରୁ ନିଆଯାଇଛି। ଏହି ଫଟୋରେ ଦେଖାଯାଉଛି ବିୟବାନ ମରୁଭୂମି। ସେଠାରେ କୌଣସି ଜନବସତିର ଚିହ୍ନବର୍ଣ୍ଣ ଦେଖିବାକୁ ମିଳେ ନାହିଁ। କିନ୍ତୁ ଏହି ଗଭୀର ମରୁସ୍ଥଳ ମଧ୍ୟରେ ଆକାଶୀ ଆଖିକୁ କିଛି ଦେଖିବାକୁ ମିଳେ, ଯାହାକି ଆଦୌ ପ୍ରାକୃତିକ ନଥିଲା। ଏହା ଥିଲା ଏକ ଗୁପ୍ତ ଆମେରିକୀୟ ସୈନ୍ୟ ଆଡ୍ଡା, ଯାହାକି ସାଉଦି ଆରବ ମାଟିରେ ନିର୍ମିତ ହୋଇଛି। ଏଭଳି ଭାବେ ଏହା ନିର୍ମିତ ହୋଇଛି ଯେ ଦୁନିଆର କୌଣସି ଆଖି ଏହା ଉପରେ ସହଜରେ ପଡ଼ିପାରିବ ନାହିଁ। ଏହି ଆଡ୍ଡାର ଚାରିପଟେ କଡ଼ା ପହରା, କେହି ବି ଏଠାରେ ପଶିବାର ଦୁଃସାହସ କରିପାରିବେ ନାହିଁ। ଏବେ ଦେଖିବା ଆଉ ଏକ ଦୃଶ୍ୟ। ଏହା ହେଉଛି ସାଉଦି ଆରବର ପୂର୍ବାଞ୍ଚଳରେ ଥିବା ସାଉଦି ଆରାମକୋର ସେହି ତୈଳ ପ୍ଲାଣ୍ଟ, ଯାହା ଉପରେ ଡ୍ରୋନ୍ରୁ ଆକ୍ରମଣ କରାଯାଇଥିଲା। ଆକ୍ରମଣର ଭୟାବହତା ଏସବୁ ଚିତ୍ରରୁ ସହଜରେ ସ୍ପଷ୍ଟ ବାରି ହୋଇପଡ଼ୁଛି।